ବହୁତ ପେସେଣ୍ଟ ଗାଁ ଗହଳିରେ ଖାସ କରି ବହୁତ ଥର ଏମିତି ଯୋଉ ୱିକନେସଟା ଲାଗେ, ତାକୁ ଭାବନ୍ତି ଯେ ହଁ, କମଜୋର ହେଇଛି, ଖାଲି ସାଲାଇନ୍ ନେଇ ଚାଲନ୍ତି। କିନ୍ତୁ ଏଇ ଜାଗାରେ ଯଦି ଆପଣ ପୋଟାସିୟମ କମିଛି ଏବଂ ପୋଟାସିୟମ ଭଲ କି ଦେବେନି, ତ ପେସେଣ୍ଟର ଡେଥ୍ ମଧ୍ୟ ହେଇପାରେ, ମନେ ରଖନ୍ତୁ। ତ କୌଣସି ବି ଜେନେରାଲ ୱିକନେସକୁ ଆପଣ ସାଧାରଣ ଭାବିକି କେବଳ ସାଲାଇନ୍ ଦେଇ ଚାଲନ୍ତୁ ନାହିଁ ଏବଂ ସେମିତି ଗାଁ ଗହଳିରେ ଟ୍ରିଟମେଣ୍ଟ କରି ଚାଲନ୍ତୁ ନାହିଁ। କେତେଟା ମେଡିସିନ କିମ୍ବା ଆପଣଙ୍କର ଡ୍ରଗ୍ ଏଡିକ୍ସନ ହେଲେ ବି ଆପଣଙ୍କୁ କମଜୋରି ଲାଗିପାରେ। ଯେମିତି ମନେ କରନ୍ତୁ ବିପି ମେଡିସିନ ଖାଇଛନ୍ତି, ବିପି ବେଶୀ କମିଯାଇଛି, ଆପଣଙ୍କୁ କମଜୋରି ଲାଗିପାରେ। ଆପଣ ଯଦି କୌଣସି ନିଶା କରୁଛନ୍ତି, ମଦ, ବିଡ଼ି, ସିଗାରେଟ ଏଗୁଡ଼ା ନିଶା କଲେ ବି ଆପଣଙ୍କୁ କମଜୋରି ଲାଗିପାରେ। ବହୁତ ଥର ଠିଆ ହେଲେ ଆମର ବ୍ଲଡ ପ୍ରେସର କମିଯାଏ, ଯାହାକୁ ପୋସ୍ଚରାଲ ହାଇପୋଟେନସନ କୁହନ୍ତି। ଏମିତି ହେଲେ ବି ଆପଣଙ୍କୁ କମଜୋରିଟା ଲାଗିପାରେ। କେତେଟା କନେକ୍ଟିଭ ଟିସ୍ୟୁ ଡିଜିଜ୍, ଯେମିତି ରିଉମାଟଏଡ୍ ଆର୍ଥରାଇଟିସ୍, SLE, ଏଥିରେ ବି ଆପଣଙ୍କୁ କମଜୋରି ଲାଗିପାରେ। ଲାଷ୍ଟରେ ଆପଣଙ୍କର ବୟସ ଯଦି ହେଇଯାଇଛି, ବୟସ ଯୋଗୁଁ ବି ଆପଣଙ୍କୁ କମଜୋରି ଲାଗିପାରେ। ଏବଂ ଯଦି ଆପଣ ସିଡେଣ୍ଟାରୀ ରହୁଛନ୍ତି, ବେଶୀ କାମ କରୁନାହାନ୍ତି, ଦିନ ସାରା ବସିକି ରହୁଛନ୍ତି, କେବଳ ମୋବାଇଲ, ଟିଭି, କମ୍ପ୍ୟୁଟର ଦେଖୁଛନ୍ତି, ତାହେଲେ ବି ବିନା କାରଣରେ ଆପଣଙ୍କୁ କମଜୋରି ଲାଗିପାରେ। ତ ଏଗୁଡ଼ା ବହୁତ ଗୁଡ଼ାଏ କାରଣ ମୁଁ କହିଲି, ଯେମିତି ମୁଁ।